ଆଚ୍ଛା, ଆରାଧ୍ୟା ସାଙ୍ଗରେ ମୁଁ ଯଦି ଯାଏ ତାହେଲେ ଚଳିବ?
ମାନେ?
ମାନେ ଯଦି ବୋଲବମରେ ପାଣି ନେବା ପାଇଁ ଯିବା ଦରକାର, ତାହେଲେ ମୁଁ ଆରାଧ୍ୟା ସାଙ୍ଗରେ ନିଶ୍ଚୟ ଯାଇପାରିବି, ଯଦି ତୋର କିଛି ଏଥିରେ ପ୍ରୋବ୍ଲେମ୍ ନଥାଏ ତାହେଲେ।
ପ୍ରୋବ୍ଲେମ୍? ହଁ, ବହୁତ ପ୍ରୋବ୍ଲେମ୍ ମତେ, ବୁଝିଲୁ ତ? ସକାଳୁ ଯୋଉ କେଳଙ୍କାରୀ କଲୁ, ସେଥିରେ ତୋର ମନ ଶାନ୍ତି ହେଲାନି, ଆଉ ଏବେ ପୁଣି ଆରାଧ୍ୟାଙ୍କୁ ନେଇ ତୋ ମୁଣ୍ଡକୁ କିଛି ପ୍ଲାନ୍ ଚାଲି ଆସିଲା ନାଇଁ? ତୋରି ରୁମ୍ରୁ କାରା ବେଲପତ୍ର ଆଣିଲେ ଆଉ ତୋ ଚୋରି ସମସ୍ତ ସାମ୍ନାରେ ଧରା ପଡ଼ିଗଲା। କ'ଣ ଚାହୁଁଥିଲୁ ତୁ? ସମସ୍ତଙ୍କ ଆଗରେ ତୁ ଆରାଧ୍ୟାଙ୍କୁ ଛୋଟ ଦେଖିବା ପାଇଁ ଚାହୁଁଥିଲୁ, ଆଉ ଚାହୁଁଥିଲୁ ଯେମିତି ସେ ମୋ ସହିତ ପୂଜା ନ ବସନ୍ତୁ। କିନ୍ତୁ ହେଲା କ'ଣ? ତୋ ମନର ଇଚ୍ଛା ପୂରଣ ହେଲାନି ନା? ଓ, ଗୋଟେ ପ୍ଲାନ୍ ଫ୍ଲପ୍ ହେଇଗଲା ତ ଏବେ ଆଉ ଗୋଟେ ପ୍ଲାନ୍ ଭାବିଦେଲୁ।
ଅନୁରାଗ, ତତେ ମୋର କିଛି ସେ ଚାହୁଁଥିଲେ କି କାଇରାକୁ ପ୍ରଥମେ ବେଲପତ୍ର ମିଳୁ, ଆଉ ସେ ଜଲ୍ଦି ଆଣିକି ପୁରୋହିତକୁ ଦେଇଦିଅନ୍ତୁ ଆଉ ଅନୁରାଗ ସାଙ୍ଗରେ ପୂଜାରେ ବସନ୍ତୁ। ଏ ଦୁଇ ଜଣଙ୍କ କେଳେଙ୍କାରୀ ରୁଦ୍ରଭାଇ ଧରିନେଲେ, ଆଉ ରୁଦ୍ରଭାଇ ଏ ଦୁଇ ଜଣଙ୍କୁ ପ୍ରଥମେ ପୁରୋହିତଙ୍କ ପାଖକୁ ଆସିବାକୁ ଅଟକାଇ ଦେଲେ, ଯେମିତି ଆରାଧ୍ୟା ଆଗେ ଆସି ପହଞ୍ଚି ପାରିବ ଆଉ ବେଲପତ୍ର ଦେଇପାରିବ, ତୋ ସାଙ୍ଗରେ ପୂଜାରେ ବି ବସିପାରିବ। ରୁଦ୍ରଭାଇ ତୋ ସାଙ୍ଗରେ ଆରାଧ୍ୟାକୁ ପୂଜାରେ ବସିବାକୁ ରୋକିନଥିଲେ, ବରଂ ତାଙ୍କ ପାଇଁ ତମେ ଦୁଇ ଜଣ ଆଜି ପୂଜାରେ ବସିପାରିଲ।
ତମେ ଏମିତି କ'ଣ ପାଇଁ କରିଥିଲ ଅପା? କାହିଁକି?
ମୁଁ କାହାକୁ ଉତ୍ତର ଦେବା ପାଇଁ ବାଧ୍ୟ ନୁହେଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।